ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବର ଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ଗୁରୁତ୍ୱ ବା ପ୍ରାଧାନ୍ୟ ଦେଇଛନ୍ତି, ସେ ସମ୍ପର୍କରେ ଆମର ବିଶ୍ଳେଷଣ ଆରମ୍ଭ କରିବା। ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରମୁଖ ଖବର ହିସାବରେ ରହିଛି, ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ଘରେ ଘରେ ଯାଞ୍ଚ କରିବେ ଆଶାକର୍ମୀ। କରୋନା ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ସାମିଲ ହେବ ଗାଁ କଲ୍ୟାଣ ସମିତି। ତାଲାବନ୍ଦ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ପର୍କରେ ନିଷ୍ପତ୍ତି ନେବେ ସରପଞ୍ଚ। କରୋନା ମୃତକଙ୍କ ପତ୍ନୀ ଏବଂ ବାପା ମାଆଙ୍କୁ ହରାଇଥିବା ପିଲା ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ ଏବଂ ପିଲାଙ୍କୁ ମାଗଣା ଶିକ୍ଷା ବ୍ୟବସ୍ଥା କରାଯିବ, ଏକଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅମ୍ଳଜାନ ଯୋଗାଣର ସୁପରିଚାଳନା ପାଇଁ ଗଠନ ହେବ କାର୍ଯ୍ୟବଳ ଏବଂ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଯୋଜନା। ଏବଂ ମାସ୍କ ପାଇଁ ବିଧାୟକ ପାଣ୍ଠିରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ବିଧାୟକ। ଏ ଖବରଟିକୁ ବିସ୍ତୃତ ଭାବରେ ସ୍ଥାନ ଦେଇଛି ଦୈନିକ ସମାଜ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଦେଶ ତୁଳନାରେ ରାଜ୍ୟରେ କମୁନି ସଂକ୍ରମଣ। ଇଏ ବି ଗୋଟେ ଉଦ୍ବେଗଜନକ ଖବର, କାରଣ ଜାତୀୟ ସ୍ତରରେ ଯେତେବେଳେ ସଂକ୍ରମଣ ହାର ଟିକିଏ ଖସିଲା ଭଳି ଲାଗୁଛି, ସେଭଳି ସ୍ଥିତିରେ ଓଡ଼ିଶାର ସଂକ୍ରମଣ ହାର ଖସିବା ବା ମାନେ ଯଦି ତୁଳନାତ୍ମକ ଭାବରେ ଦେଖାଯାଏ, ତାହେଲେ ବିଶେଷ କିଛି ସୁଧାର ଆସିନାହିଁ ପରିସ୍ଥିତିରେ, ଏ କଥାକୁ ଧରି ନେବାକୁ ହେବ। ଏଇଭଳି ଏକ ଖବର ରଖିଛି ଦୈନିକ ସମାଜ ଏଠି ଏବଂ ଦେଖେଇଛି ଯେ ରାଜ୍ୟରେ 10,757 ନୂଆ ଆକ୍ରାନ୍ତ ହୋଇଛନ୍ତି, 22 ଜଣ ମୃତ୍ୟୁବରଣ। ଦେଶର ଦୈନିକ ସଂକ୍ରମଣ ବର୍ତ୍ତମାନ 3 ଲକ୍ଷ ତଳକୁ ଖସିଛି। ତେଣୁ ଏ ଦୁଇଟି ଯାକ ଗୋଟେ କମ୍ପାରେଟିଭ୍ ରିପୋର୍ଟ ରହିଛି। ସେହିଭଳି ମେକ୍ସିକୋର ଆଣ୍ଡ୍ରିଆ ମେଜା ବ୍ରହ୍ମାଣ୍ଡ ସୁନ୍ଦରୀ ହୋଇଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ ଦୈନିକ ସମାଜ। ଶିବସୁନ୍ଦର ଦାସ ଭାରତୀୟ ମହିଳା ଦଳର ବ୍ୟାଟିଂ ପ୍ରଶିକ୍ଷକ ହେଲେ। ଖେଳ ଖବର ହେଲେ ମଧ୍ୟ ଓଡ଼ିଶା ପାଇଁ ଏ ଖବରର ଟିକେ ଗୁରୁତ୍ୱ ରହିଛି। ଏ ଦୃଷ୍ଟିରୁ ଦୈନିକ ସମାଜ ତାକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ବଜାରକୁ ଆସିଲା କରୋନା ଔଷଧ 2DG। ପ୍ରତିରକ୍ଷା ମନ୍ତ୍ରୀ ତାକୁ ଲୋକଙ୍କ ଉଦ୍ଦେଶ୍ୟରେ ମାନେ ଯେତେବେଳେ ପ୍ରଦାନ କରିଛନ୍ତି, ମାନେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ, ଏ ଖବରଟି ମଧ୍ୟ ପ୍ରାଥମିକତା ପାଇଛି ଦୈନିକ ସମାଜର ପ୍ରଥମ ପୃଷ୍ଠାରେ। ଏବଂ ବିପଦ ବେଳେ କରୋନା ଯୋଦ୍ଧା ଦମ୍ପତି, 20 ବର୍ଷ ଧରି ଆଦିବାସୀଙ୍କୁ ଯୋଗାଉଛନ୍ତି ସେବା। ମାଲକାନଗିରିର ଏଭଳି ଏକ ଦମ୍ପତିଙ୍କ ସମ୍ପର୍କରେ ଗୋଟେ ଭଲ ଖବର ଅନ୍ତତଃ ପକ୍ଷେ ତାର ହ୍ୟାଙ୍ଗର ଷ୍ଟୋରିରେ ଦୈନିକ ସମାଜ ଏଠି ସ୍ଥାନିତ କରିଛି। ସେଭଳି ଭାବରେ ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଆସିବା, ପୃଷ୍ଠା 5କୁ, ତାହେଲେ ଏଠି ପ୍ରମୁଖ ଖବର ହିସାବରେ ରହିଛି, ନାରଦା ମାମଲାରେ 4 ମନ୍ତ୍ରୀ ଓ ବିଧାୟକ ଗିରଫ, ପରେ ଜାମିନ। କୋଲକାତାରେ ସିବିଆଇ ଓ ତୃଣମୂଳ ଯେଉଁ ମହାନାଟକ ହେଲା ଗତ କାଲି ଦିନ ତମାମ, ବିଭିନ୍ନ ଗଣମାଧ୍ୟମ ଗୁଡ଼ିକ, ଜାତୀୟ ସ୍ତରର ଟେଲିଭିଜନ ଚ୍ୟାନେଲ ଏବଂ ଯଦି ସୋସିଆଲ ମିଡ଼ିଆ ଦେଖିବା, ଏହି ଖବରକୁ ଅଧିକ ଭାବରେ ସେମାନେ ପ୍ରାଥମିକତା ଦେଇଥିଲେ, ସତେ ଯେମିତି ଆଉ ଦେଶର ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନଥିଲା। ଏବଂ କୋଭିଡ଼ ଖବରରୁ ପୁରାପୁରି ଦିନ ତମାମ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ହଟିଯାଇଥିଲେ। ଏ ଖବରଟିକୁ ସ୍ଥାନିତ କରିଛି ସମାଜ ତାର ଦେଶ ବିଦେଶ ପୃଷ୍ଠାର ପ୍ରମୁଖ ଖବର ହିସାବରେ। ଏବଂ ନାରଦା ମାମଲା କ'ଣ, ଷ୍ଟିଙ୍ଗ ଅପରେସନ୍ ବାବଦରେ ମଧ୍ୟ ବିସ୍ତୃତ ରିପୋର୍ଟଟି ଏଠି ରହିଛି। ଏବଂ ଶୁଭେନ୍ଦୁଙ୍କୁ କାହିଁକି ଛାଡ଼ି ଦିଆଯାଇଛି, ମାଥ୍ୟୁ ସାମୁଏଲ ଯିଏକି ମାନେ ଷ୍ଟିଙ୍ଗ ଅପରେସନ୍ କରିଥିଲେ, ତାଙ୍କର ମତାମତକୁ ମଧ୍ୟ ଏଠି ସ୍ଥାନିତ କରିଛି। ସେଭଳି ଭାବରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦେଶ ବିଦେଶର ଯଦି ଆମେ ଦେଖିବା, ଗୋଟିଏ ଚିତ୍ର ସମ୍ବଳିତ ଖବରଟିଏ ଦେଇଛି, ହାଇଦ୍ରାବାଦର ଗଛ ଉପରେ ସଙ୍ଗରୋଧ, ଏ ଖବରଟି ମଧ୍ୟ ରଖିଛି। ଏବଂ ଅନ୍ତର୍ଜାତୀୟ ଖବର ହିସାବରେ ରଖିଛି, ଗାଜା ଉପରେ ଇସ୍ରାଏଲର ବିମାନ ଆକ୍ରମଣ ଜାରି, ସମାଧାନର ରାସ୍ତା ଦେଖାଇଲା ଭାରତ, ଏ ଖବରଟିକୁ ସ୍ଥାନିତ କରିଛି। ଗୁଜରାଟ ଉପକୂଳରେ ବାତ୍ୟା ତୌତେ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହୁଛି କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ବିରୋଧୀ ମାନେ ଦଳ ନେତା ଏବଂ ବିଶେଷ କରିକି ବିଧାୟକମାନଙ୍କ ସହିତ ଯେଉଁ ବୈଠକ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସେ ସମ୍ପର୍କିତ ଖବରକୁ ବିସ୍ତୃତ ରିପୋର୍ଟ ଭାବରେ ଦେଇଛି ଏଠି। ଏବଂ ଲମ୍ବା ଅଭିଯାନ ଆରମ୍ଭ, ଏହି ଶୀର୍ଷକରେ ଖବରଟିକୁ ରଖିଛି ଦୈନିକ ସମ୍ବାଦ ଏଠି। କରୋନା ମୁକାବିଲା ନେଇକି ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି, ତାକୁ ମଧ୍ୟ ସ୍ଥାନିତ କରିଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମ୍ବାଦ ଏଠି ରଖିଛି, ପଶ୍ଚିମବଙ୍ଗରେ ପୁଣି ହାଇଡ୍ରାମା। ମମତା ବାନାର୍ଜୀଙ୍କର ଦଳର 4 ନେତାଙ୍କୁ, ଯେଉଁମାନେ 2 ଜଣ ମନ୍ତ୍ରୀ ଏବଂ ବିଧାୟକ ରହିଛନ୍ତି, ସମସ୍ତଙ୍କୁ ହଠାତ୍ ସିବିଆଇ ଗିରଫ କରିବା ଏବଂ ପରେ ସେମାନେ ଜାମିନରେ ଆସିବା, ଏ ଘଟଣାକୁ ନେଇକି ଖବରଟି ରହିଛି ପ୍ରଥମ ପୃଷ୍ଠାରେ। 26 ଦିନ ପରେ 3 ଲକ୍ଷ ତଳକୁ ଖସିଲା, ଅର୍ଥାତ୍ ଜାତୀୟ ସ୍ତରର ସଂକ୍ରମିତଙ୍କର ହାର କମିଛି, ଏହି ଖବରଟି ମଧ୍ୟ ରହିଛି। ଓଡ଼ିଶାରେ 2 ଦିନରେ ସୁସ୍ଥ ହେଲେ 24,000, ଏ ବି ଗୋଟେ ଭଲ ଖବର ଓଡ଼ିଶା ପାଇଁ, ଏହାକୁ ସ୍ଥାନିତ କରାଯାଇଛି। ଜେଲରେ କୋଭିଡ଼ ମୁକାବିଲା ଚିନ୍ତା, ଏ ଖବରଟିକୁ ସ୍ଥାନିତ କରିଛି। ଏବଂ ସଙ୍ଗୀତକାର ଅମରେନ୍ଦ୍ର ମହାନ୍ତିଙ୍କର ପରଲୋକ ହୋଇଛି କୋଭିଡ଼ରେ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ। ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ଅର୍ଥାତ୍ 5 ନମ୍ବର ପୃଷ୍ଠା, ଏଠି ପ୍ରମୁଖ ଖବର ହିସାବରେ ରହିଛି ବାତ୍ୟା ତୌକ୍ତେର ତାଣ୍ଡବ, ଏକୁ ଦର୍ଶାଇଛି ଏ ଖବରଟିକୁ। ମୁମ୍ବାଇରେ ପ୍ରବଳ ଝଡ଼ ବର୍ଷା, 3 ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ, ରାତି 8:30ରେ ଛୁଇଁଲା ଗୁଜୁରାଟର ସ୍ଥଳଭାଗ। ତେଣୁ ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ବିସ୍ତୃତ ରିପୋର୍ଟଟି ଏଠି ରଖିଛି ଦୈନିକ ସମ୍ବାଦ। ଏବଂ ରାଜ୍ୟମାନଙ୍କୁ 20 କୋଟିରୁ ଅଧିକ ଟୀକା ଦିଆଯାଇଛି କେନ୍ଦ୍ର ସରକାରଙ୍କର ସୂଚନା ଆଧାରରେ ଖବରଟିକୁ ଦୈନିକ ସମ୍ବାଦ ଏଠି ସ୍ଥାନିତ କରିଛି। କୋଭିଡ ଔଷଧ 2DG ଲୋକାର୍ପିତ ହେଇଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଏବଂ ଆଉ ଗୋଟିଏ ସମ୍ବେଦନଶୀଳ ଖବରଟିଏ ରହିଛି, ଦିନକରେ 50 ଡାକ୍ତରଙ୍କର ଜୀବନ ନେଲା କରୋନା। ଇଏ ଜାତୀୟ ସ୍ତରର ଗୋଟିଏ ପ୍ରମୁଖ ଖବର। ଏବଂ କରୋନା ମହାମାରୀର ଦ୍ୱିତୀୟ ଲହରରେ ଆଜି ପର୍ଯ୍ୟନ୍ତ ଦେଶରେ 244 ଜଣ ଡାକ୍ତର ପ୍ରାଣ ହରାଇଲେଣି। ଇଏ ଏକ ପ୍ରମୁଖ ଖବର ହିସାବରେ ଏଠି ସ୍ଥାନ ପାଇଛି। ସେଭଳି ଆମେ ଦୈନିକ ସକାଳ ଉପରେ ଯଦି ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି, କରୋନା ମୁକାବିଲା ପାଇଁ ସର୍ବଦଳୀୟ ବୈଠକ, ଗାଁ ଜଗିବେ ସରପଞ୍ଚ ଏବଂ ସର୍ଭେ କରିବେ ଆଶାକର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବୈଠକ ସମ୍ପର୍କିତ ବିସ୍ତୃତ ରିପୋର୍ଟଟି ଏଠି ରଖିଛି ଦୈନିକ ସକାଳ ତାର ପ୍ରଥମ ଖବର ହିସାବରେ। ନାରଦା ମାମଲାକୁ ନେଇ ବଙ୍ଗ ରାଜନୀତି ଉଷ୍ମ, ପରାଜୟ ପରେ ସିବିଆଇକୁ ଅସ୍ତ୍ର ଭାବରେ କିଭଳି ବ୍ୟବହାର କରାଯାଇଛି ଏ ନେଇକି ଗୋଟେ ବିସ୍ତୃତ ରିପୋର୍ଟ ମଧ୍ୟ ରହିଛି ଦୈନିକ ସକାଳର ପ୍ରଥମ ପୃଷ୍ଠାରେ। ତାଣ୍ଡବ କରୁଛି ତୌତେ, ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ସେହିଭଳି ଦୈନିକ ସକାଳର ଯଦି ଆମେ ଜାତୀୟ ବା ଅନ୍ତର୍ଜାତୀୟ ଖବର ଦେଖିବା, ପୃଷ୍ଠା 7କୁ ଆସିବା, ଦେଶ ବିଦେଶ ପୃଷ୍ଠା ଯେଉଁଟା ରହିଛି ସେଠି ପ୍ରମୁଖ ଖବର ରହିଛି, ଆସିଲା କରୋନା ଔଷଧ 2DG, ଜୁନ୍ରେ ହେବ ଉପଲବ୍ଧ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ଏକ ବଡ଼ ଖବର ହିସାବରେ। ଇସ୍ରାଏଲ ହମାସ ସଂଘର୍ଷରେ 200 ଲୋକଙ୍କ ମୃତ୍ୟୁବରଣ କରିଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ହୁର ଚେତାବନୀ, ଭାରତ ପାଇଁ 6ରୁ 18 ମାସ ଆହୁରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି ବା କଠିନ ସମୟ ରହିଛି। WHOର ଯେଉଁ ସୂଚନା ମୁତାବିକ ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ। ଏବଂ 3 ଲକ୍ଷ ତଳକୁ ଦୈନିକ ସଂକ୍ରମଣ ଖସିଛି, ଜାତୀୟ ସ୍ତରର ଖବର, ଏହାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ସେଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ହେଉଛି 24ରୁ ଗାଁରେ ସର୍ଭେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ରହିଛି ବା ରାଜ୍ୟ ସରକାରଙ୍କର କୋଭିଡ ମୁକାବିଲା ନେଇକି ନିଷ୍ପତ୍ତିକୁ ସମସ୍ତେ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛନ୍ତି। ଦୈନିକ ଧରିତ୍ରୀ ମଧ୍ୟ ଖବରଟିକୁ ବିସ୍ତୃତ ଭାବରେ ଦେଇଛି। ବିଧବା ମା ବାପା ଏବଂ ବାପା ମା ଛେଉଣ୍ଡଙ୍କୁ ମଧ୍ୟ ଭତ୍ତା ଦିଆଯିବ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ। କରୋନା ଅସହାୟଙ୍କୁ ମୁଖ୍ୟମନ୍ତ୍ରୀ ଯେଉଁ ସହାୟତା ଘୋଷଣା କରିଛନ୍ତି ତାକୁ ମଧ୍ୟ ଏଠି ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। ଅନ୍ଦ୍ରା ମେଜା ବ୍ରହ୍ମାଣ୍ଡ ସୁନ୍ଦରୀ ହେଲେ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ। ପଶ୍ଚିମବଙ୍ଗରେ ସିବିଆଇ ଖେଳ, ଏଠି ଶୀର୍ଷକ ଟିକେ ଅଲଗା ରଖିଛି, ଯେମିତି ଆମେ ସକାଳେ ଦେଖୁଥିଲେ ସିବିଆଇକୁ ଅସ୍ତ୍ର ହିସାବରେ ବ୍ୟବହାର କରାଯାଇଛି, ମହାନାଟକ ବା ଡ୍ରାମା ବୋଲି ଦୈନିକ ସମ୍ବାଦ ଅଭିହିତ କରିଛି। ଦୈନିକ ଧରିତ୍ରୀ ମଧ୍ୟ ସିବିଆଇର ଖେଳ ବୋଲି ଏ ଖବରଟିକୁ ଏଠି ସ୍ଥାନିତ କରିଛି ଏବଂ ଗୋଟେ ପ୍ରମୁଖ ରାଜନୈତିକ ଖବର ହିସାବରେ ଏହାକୁ ପ୍ରଥମ ପୃଷ୍ଠାରେ ରଖିଛି। ଆମ୍ବୁଲାନ୍ସର ଭଡ଼ା ନିର୍ଦ୍ଧାରିତ କରିଛନ୍ତି ସରକାର, ଏ ଖବରଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ତାକୁ ଦୈନିକ ଧରିତ୍ରୀ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। କରୋନା ପରୀକ୍ଷାକୁ ଡଙ୍ଗରିଆମାନେ ମନା କରୁଛନ୍ତି, ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା ଚାଲିଛି, ଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ବଜାରକୁ 2DG ଔଷଧ ଆସିଲା, ଆକୁ ମଧ୍ୟ ପ୍ରଥମ ଖବର ହିସାବରେ ରଖିଛି। ସେହିଭଳି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଯଦି ଦେଖିବା, ପ୍ରଳୟ ରଚିଲା ତକ୍ତାଏ, ଏ ଖବରଟି ମଧ୍ୟ ରହିଛି ଯେ କିଭଳି ଭାବରେ ବାତ୍ୟା ତିନୋଟି ରାଜ୍ୟକୁ ବିଶେଷ କରିକି ଗୁଜୁରାଟକୁ ପ୍ରଭାବିତ କରିଛି, ମହାରାଷ୍ଟ୍ର ଗୁଜୁରାଟର କ୍ଷତି ହେଇଛି ସମ୍ପର୍କିତ ରିପୋର୍ଟଟି ରହିଛି। ଦିନକରେ 50 ଜଣ ଡାକ୍ତର ମୃତ୍ୟୁବରଣ କରିଛନ୍ତି, ଗୋଟେ ସମ୍ବେଦନଶୀଳ ଖବରଟି, ୟାକୁ ମଧ୍ୟ ଦୈନିକ ଧରିତ୍ରୀ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି। ଏବଂ ସିବିଆଇର ଗିରଫଦାରୀ ସମ୍ପର୍କିତ ଆହୁରି ବିସ୍ତୃତ ରିପୋର୍ଟ ରଖିଛି ଏ ପେଜ୍ରେ, ପଶ୍ଚିମବଙ୍ଗରେ କିଭଳି ରାଜନୈତିକ ଝଡ଼ ସୃଷ୍ଟି ହେଇଛି ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ସେହିଭଳି ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହିଛି, ନବୀନ ବିଧାୟକଙ୍କୁ ଶପଥ ପାଠ କରାଇଲେ ଯେ କୋଭିଡ ବିରୁଦ୍ଧରେ ମିଳିତ ଲଢ଼େଇ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ବିଧାୟକମାନେ ଶପଥ ପାଠ କରିଛନ୍ତି ଯେ ସମସ୍ତେ କୋଭିଡ ଶେଷ ହେବା ପର୍ଯ୍ୟନ୍ତ କୋଭିଡ ବିରୋଧରେ ରାଜ୍ୟ ସରକାରଙ୍କ ସହିତ ମିଳିତ ଭାବରେ ଲଢ଼େଇ କରିବେ ଏବଂ ରାଜ୍ୟ ସରକାରଙ୍କର ଘୋଷଣା ଗୁଡ଼ିକୁ ବା ନିଷ୍ପତ୍ତି ଗୁଡ଼ିକୁ ଏଥିରେ ସ୍ଥାନିତ କରିଛି। ମେ 24ରୁ ଘରକୁ ଘର ସର୍ଭେ, ଇଏ ପ୍ରମୁଖ ଖବର ହିସାବରେ ପ୍ରଗତିବାଦୀ ଏଠି ରଖିଛି। ମୁଖ୍ୟମନ୍ତ୍ରୀ ସତର୍କ କରାଇଲେ ଯେ ସଂକ୍ରମଣ ଗୋଟିଏ ଲହର ବା ଦ୍ୱିତୀୟ ଲହର ନୁହେଁ, ଏକାଧିକ ଲହର ଆସିବ ଏବଂ ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଏବଂ ଟୀକାକରଣ ହେଉଛି ମୁଖ୍ୟ ରଣନୀତି, ଅକ୍ସିଜେନ୍ କିଭଳି ଭାବରେ ଯୋଗାଣ ହୋଇପାରିବ ସେଥିପାଇଁ ଟାସ୍କ ଫୋର୍ସ ଗଠନ ହେଉଛି। ଏ ଖବରକୁ ଦୈନିକ ପ୍ରଗତିବାଦୀ ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦେଇଛି। ଗୁଜୁରାଟରେ ତୌକ୍ତେର ତାଣ୍ଡବ, ଏ ଖବରଟିକୁ ମଧ୍ୟ ରଖିଛି। ଡିଆରଡିଓର କରୋନା ଔଷଧ 2DG ବଜାରକୁ ଆସିବା ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଏବଂ କୋଲକାତାର ହାଇ ଡ୍ରାମା, ମନ୍ତ୍ରୀ ଗିରଫ ପରେ ମମତା ଯାଇକି ସିବିଆଇ ଅଫିସରେ ପହଞ୍ଚିଲେ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ପ୍ରଥମ ପୃଷ୍ଠାରେ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଯଦି ପୃଷ୍ଠା 10କୁ ଆମେ ଆସିବା ଦୈନିକ ପ୍ରଗତିବାଦୀର, ତାହେଲେ ପ୍ରଗତିବାଦୀର ପ୍ରମୁଖ ଖବର ରହୁଛି ଯେ ଦୈନିକ ସଂକ୍ରମଣ 3 ଲକ୍ଷ ତଳକୁ ଖସିଲା, ଅର୍ଥାତ୍ ଜାତୀୟ ସ୍ତରରେ ଖବରଟିକୁ ଏଠି ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଏବଂ ଡାକ୍ତରମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାଳାପ, ଏ ଖବରଟିକୁ ମଧ୍ୟ ରଖିଛି ଦୈନିକ ପ୍ରଗତିବାଦୀ ତାର ପୃଷ୍ଠାରେ। ଏବଂ ଦୀର୍ଘ ସମୟ କାର୍ଯ୍ୟ ହୃଦଘାତ ବଢ଼ାଉଛି, ଇଏ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଧାରରେ ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ସେହିଭଳି ଦୈନିକ ପ୍ରମେୟକୁ ଯଦି ଆମେ ଦେଖିବା, ଦୈନିକ ପ୍ରମେୟର ପ୍ରଥମ ଖବର ହିସାବରେ ରହିଛି ଘରକୁ ଘର କରୋନା ସର୍ଭେ, ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା ଏକ ପ୍ରାଥମିକତା ଦେଇଛି। ଶତକଡ଼ା 18କୁ ଖସିଲା ସଂକ୍ରମଣ ହାର, ରାଜ୍ୟର ସ୍ଥିତି ସମ୍ପର୍କରେ ଏଠି ବୟାନ କରିଛି ଦୈନିକ ପ୍ରମେୟ।
ଏବଂ 94,000କୁ କମିଲେ ସକ୍ରିୟ ରୋଗୀ। ସେଭଳି ଭାବରେ 3 ଲକ୍ଷ ତଳେ ଦୈନିକ ସଂକ୍ରମଣ ଜାତୀୟ ସ୍ତରର ଖବରଟିକୁ ମଧ୍ୟ ଏଠି ସ୍ଥାନିତ କରିଛି। ଏବଂ ଆରପାରିରେ ଅମରେନ୍ଦ୍ର, ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ମୃତ୍ୟୁ କରୋନାରେ ହେଇଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ। ଦୈନିକ ପ୍ରମେୟର ଦ୍ୱିତୀୟ ପୃଷ୍ଠା ଯଦି ଦେଖିବା, ଦେଶ ବିଦେଶ ଖବର ଭିତରେ ମହାରାଷ୍ଟ୍ର ଏବଂ ଗୁଜୁରାଟରେ ତାଉତେର ତାଣ୍ଡବ, ଏହି ଶୀର୍ଷକ ଖବରଟିକୁ ପ୍ରାଧାନ୍ୟ ଦେଇଛି ଦୈନିକ ପ୍ରମେୟ ତାର ଦ୍ୱିତୀୟ ପୃଷ୍ଠାରେ। ଏବଂ କରୋନା ବିରୋଧୀ ରାମବାଣ ବୋଲି ଉଲ୍ଲେଖ କରିଛି ଯେଉଁ ମେଡ଼ିସିନ ଆସିଛି ବର୍ତ୍ତମାନ DRDO anti Covid drug 2DG ଆରମ୍ଭ ହୋଇଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଗଛ ଉପରେ ଆମେ ଦେଖୁଥିଲେ ସେ ଖବରଟି ମଧ୍ୟ କେମିତି 11 ଦିନର ସଙ୍ଗରୋଧ, ଏ ଖବରଟି ମଧ୍ୟ ସ୍ଥାନିତ କରିଛି ହାଇଦ୍ରାବାଦର ଏ ଖବର। ଏବଂ ନାରଦା ମାମଲା ଟିଏମ୍ସିର 2 ମନ୍ତ୍ରୀଙ୍କ ସମେତ 4 ଗିରଫ ହେବା ଘଟଣାଟିକୁ ମଧ୍ୟ ଏଠି ସ୍ଥାନିତ କରିଛି ଭିତର ପୃଷ୍ଠାରେ ଦୈନିକ ପ୍ରମେୟ ଏକ ପ୍ରମୁଖ ଖବର ହିସାବରେ। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ବା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଗୁଡ଼ିକୁ ଆମେ ଚର୍ଚ୍ଚା ବା ବିଶ୍ଳେଷଣ କରୁଥିଲେ। ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ବିରୋଧୀ ନେତାମାନଙ୍କ ସହିତ ଆଲୋଚନା କରିବା, ବିଧାୟକମାନଙ୍କୁ ଶପଥପାଠ କରିବା, ରାଜ୍ୟ ସରକାରଙ୍କର ପ୍ରମୁଖ ନିଷ୍ପତ୍ତି ଗୁଡ଼ିକୁ ସମସ୍ତ ଖବରକାଗଜ ପ୍ରଥମ ଖବର ହିସାବରେ ନେଇଛନ୍ତି। ଜାତୀୟ ସ୍ତରରେ ସଂକ୍ରମଣ ହାର କମୁଛି, ଓଡ଼ିଶା ସଂକ୍ରମଣ ହାର ଯଦିଓ କମୁଛି କିନ୍ତୁ ଆଶାଜନକ ଏପର୍ଯ୍ୟନ୍ତ ହେଇନାହିଁ, ଜାତୀୟ ହାରଠାରୁ ମଧ୍ୟ ଯଥେଷ୍ଟ ଅଧିକ ରହିଛି, ଏ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ଗୋଟିଏ ଦିନରେ 50 ଜଣ ଡାକ୍ତର ମୃତ୍ୟୁବରଣ କରିବା ଏକ ସମ୍ବେଦନ ସୂଚକ ଖବର, ଏହାକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ବାତ୍ୟା ତୌକତେର ତାଣ୍ଡବ ମହାରାଷ୍ଟ୍ର ଏବଂ ଗୁଜୁରାଟରେ, ଏହାକୁ ମଧ୍ୟ ପ୍ରମୁଖ ଜାତୀୟ ଖବର ହିସାବରେ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଛନ୍ତି। ଏବଂ 2DG medicine ଆସିବା ଘଟଣାଟିକୁ ମଧ୍ୟ, ଯାହା ଜୁନ୍ରେ ଆଭେଲେବୁଲ୍ ହେବ, ଏକ ପ୍ରମୁଖ ଖବର ହିସାବରେ ଖବରକାଗଜ ଗୁଡ଼ିକ ନିଜର ପ୍ରଥମ ବା ଦ୍ୱିତୀୟ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକୁ ଆମେ ଦେଖିଲେ ସବୁ ଖବର କାଗଜ ଗୁଡ଼ିକ ସ୍ଥାନ ଦେଇଛନ୍ତି। ଏବଂ ତା ସହିତ ପଶ୍ଚିମବଙ୍ଗରେ ଯେଉଁ ହାଇ ଡ୍ରାମା ସଂଗଠିତ ହୋଇଛି ସିବିଆଇକୁ ନେଇକି, ସିବିଆଇକୁ ଅସ୍ତ୍ର ହିସାବରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ବ୍ୟବହାର କରୁଛନ୍ତି, ଏହି ସମ୍ପର୍କିତ ବିସ୍ତୃତ ଖବର ମଧ୍ୟ ମାନେ ଏକମାତ୍ର ରାଜନୈତିକ ଖବର ହିସାବରେ ସମସ୍ତ ଖବରକାଗଜ ଗୁଡ଼ିକ ସ୍ଥାନ ଦେଇଛନ୍ତି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।